ପିଲାମାନେ, ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପିଲାମାନେ ଦେଖ, ଆମେ ଯେଉଁ ଅପେକ୍ଷା କରିଥିଲେ ଆମ OAVS ଅର୍ଥାତ୍ ଆଦର୍ଶ ପ୍ରାବେଶିକ ପରୀକ୍ଷା କେବେ ହେବ, କେବେ ଆଡ଼ମିଟ୍ କାର୍ଡ଼ ଆସିବ, କେବେ ଆଡ଼ମିସନ୍ ହେବ, କେତେ ସମୟରେ ପରୀକ୍ଷା ହେବ, ବୁଝିହେଲା, କେବେ ସ୍କୁଲକୁ ଯିବା, ଏଇଟା ଯେଉଁ ଅପେକ୍ଷା କରିଥିଲେ ପିଲାମାନେ, ସେ ଅପେକ୍ଷା ଆଜି ଦୂର ହୋଇଯାଇଛି। ଯେହେତୁ OAVS ତରଫରୁ ଆଜି ବହୁତ ବଡ଼ ନୋଟିଫିକେସନ୍ ରିଲିଜ୍ କରିଦେଇଛି, ଯେଉଁଥିରେ କି ଏ ଭିଡ଼ିଓରେ ଆମେ ଆଜି ଜାଣିବା ଆମ OAVS ପରୀକ୍ଷା କେବେ ହେବ, କେବେ ଆଡ଼ମିସନ୍ କରିବା, କେବେ ରେଜଲ୍ଟ ଆସିବ, ସବୁକିଛି ଗୋଟେ ଭିଡ଼ିଓରେ ଜାଣିଯିବା। ତ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛ, ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ, ଏବେ ହିଁ। ଆଉ ଯେଉଁ ବେଲ୍ ବଟନ୍ ଅଛି, ସେ ବେଲ୍ ବଟନ୍କୁ ଟିକେ ଅଲ୍ରେ ସେଟ୍ କରିଦିଅ। କରିଦେଲ? ଆଉ ଗୋଟେ କଥା ପିଲାମାନେ, ଏ ଭିଡ଼ିଓକୁ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ବୁଝିହେଲା? କରିଦେଲ ତ ପିଲାମାନେ ଚାଲ, ଯେହେତୁ ପ୍ରତ୍ୟେକ ଦିନ ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ମାଧ୍ୟମରେ ନବୋଦୟ ତଥା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁମାନେ ଏ ବର୍ଷ ଦେବାକୁ ଯାଉଛ, ସେମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି, ଯେଉଁଥିରେ କି ଏଇ ବର୍ଷ ତୁମେ ନବୋଦୟ ଏବଂ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ 100% ହେଲ୍ପଫୁଲ୍ ହେବ। ତ ପିଲାମାନେ ସବସ୍କ୍ରାଇବ୍ କରିଦେଲ ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ। ପିଲାମାନେ, ଆମ OAVS ଅର୍ଥାତ୍ ଆଦର୍ଶ ପ୍ରାବେଶିକ ପରୀକ୍ଷା ଅନଲାଇନ୍ କେବେ ହେଇଛି ପିଲାମାନେ? ନାଇଁ, 18 ଜାନୁଆରୀରୁ ଆରମ୍ଭ ହୋଇଯାଇଛି। ନାଇଁ, ସମସ୍ତେ କରିଛ ପିଲାମାନେ? ଯେଉଁମାନେ ଏପର୍ଯ୍ୟନ୍ତ ଅନଲାଇନ୍ କରିନାହଁ, ତୁମେ ସଙ୍ଗେ ସଙ୍ଗେ, ଯେହେତୁ ପିଲାମାନେ ଦେଖ, last date to submit the online application form 6 February, 6 ତାରିଖ ଆମ ଲାଷ୍ଟ ଡେଟ୍ ଅଟେ ପିଲାମାନେ। ତ 6 ତାରିଖ ପୂର୍ବରୁ ଏବେ ହିଁ ତୁମେ ଯାଇକି, ଲେଟ୍ କରନି ପିଲାମାନେ, ଏବେ ହିଁ ଯାଇକି ତୁମେ କରିଦିଅ। କେଉଁଟା? ନାଇଁ, ଆଦର୍ଶ ପ୍ରାବେଶିକ ପରୀକ୍ଷା ଅନଲାଇନ୍ ଏବେ ହିଁ କରିଦିଅ। ନିକଟସ୍ଥ ଅନଲାଇନ୍ ସେଣ୍ଟର ତୁମେ ଯାଇକି କରିଦିଅ, ନଚେତ୍ ମୋବାଇଲରେ ମଧ୍ୟ କରିହେବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, OAVS entrance admit card available। ପିଲାମାନେ, ଯେଉଁ ଆମ OAVS ପରୀକ୍ଷା ଦେବା ବା ଆଦର୍ଶ ପରୀକ୍ଷା ଦେବା, ତାର ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେବ ପିଲାମାନେ? ନାଇଁ, 23 ଫେବୃଆରୀ, ଅର୍ଥାତ୍ ଫେବୃଆରୀ 23 ତାରିଖ ଦିନ ରିଲିଜ୍ ହେଇଯିବ, ବୁଝିହେଲା? ତାପରେ କ'ଣ ଅଛି ପିଲାମାନେ? Date of OAVS entrance test। ପିଲାମାନେ, ଆମେ ଯେଉଁ ପରୀକ୍ଷା ଦେବା, ଆଦର୍ଶ ପରୀକ୍ଷା ଦେବା, ତାର କେବେ କେତେ ତାରିଖ ଦେବା ପିଲାମାନେ? ନାଇଁ, 6 ମାର୍ଚ୍ଚ, 6 ମାର୍ଚ୍ଚ, ବୁଝିହେଲା? ମାର୍ଚ୍ଚ 6 ତାରିଖ ଆମେ ପରୀକ୍ଷା ଦେବା। କେଉଁଟା? ଆଦର୍ଶ ପ୍ରାବେଶିକ ପରୀକ୍ଷା 2023 ଆମେ 6 ତାରିଖ ଦେବା। କେଉଁ ମାସରେ ପିଲାମାନେ? ନାଇଁ, ମାର୍ଚ୍ଚ ମାସରେ। ଠିକ୍ ଅଛି। ସମୟ ଆମ ପାଖରେ ବହୁତ କମ୍ ପିଲାମାନେ, ବହୁତ ସ୍ୱଳ୍ପ ଅଛି ସବୁ, ବହୁତ ସ୍ୱଳ୍ପ ସମୟ ଅଛି ଆମ ପାଖରେ, ବୁଝିହେଲା? OAVS entrance test timing। ପିଲାମାନେ, ଆମେ ଯେଉଁ ପରୀକ୍ଷା ଦେବା 6 ତାରିଖ, ସେଇଟା କେତେ ସମୟରେ ଦେବା ପିଲାମାନେ? ନାଇଁ, 10 AMରୁ 12 AM, ଅର୍ଥାତ୍ ସକାଳ 10ଟାରୁ 12ଟା ମଧ୍ୟରେ ପରୀକ୍ଷା ଦେବା। 2 ଘଣ୍ଟା, 2 ଘଣ୍ଟାରେ 60ଟି ପ୍ରଶ୍ନ। ଆମେ ପୂର୍ବ ଭିଡ଼ିଓରେ ଜାଣିଛେ କେତୋଟି ପ୍ରଶ୍ନ ଆସିବ ଆଉ କେଉଁ କେଉଁ ପ୍ରଶ୍ନ ଆସିବ। ଯେଉଁମାନେ ଦେଖିନାହ, ଯେ କି ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେ ଯାଇକି ଚେକ୍ କରିଦିଅ, ଦେଖିଦିଅ। ଠିକ୍ ଅଛି ପିଲାମାନେ। ଦେଖ, publication of the result। Result କେବେ ପବ୍ଲିଶ ହେବ ପିଲାମାନେ? ନାଇଁ, ଏପ୍ରିଲ ମାସରେ, ଏପ୍ରିଲ ମାସର ଫାର୍ଷ୍ଟ ୱିକ୍ରେ ମାନେ ପବ୍ଲିକ୍ ହେଇଯିବ। କେଉଁଟା? ନାଇଁ, ରିଜଲ୍ଟଟା। ଠିକ୍ ଅଛି ପିଲାମାନେ। ଦେଖ ତାପରେ display of the select list। ପିଲାମାନେ, ଯେଉଁମାନେ ପାସ୍ କରିଥିବ ବା ଯେଉଁମାନଙ୍କର ମେରିଟ୍ ଲିଷ୍ଟ ଆସିବ, ସେଇଟା କ'ଣ ହେବ ପିଲାମାନେ? ନାଇଁ, ଏପ୍ରିଲ ମାସରେ ସେଇଟା ମଧ୍ୟ ରିଲିଜ୍ ହେଇଯିବ, ବୁଝିହେଲା? ଯେଉଁମାନେ ପାସ୍ କରିଥିବ, ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥିବ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ, ସେମାନଙ୍କର ଲିଷ୍ଟ କେଉଁ ମାସରେ ଆସିବ ପିଲାମାନେ? ନାଇଁ, ଏପ୍ରିଲ 2023ରେ ଆସିଯିବ। ଠିକ୍ ଅଛି। ଆଡ଼ମିସନ୍ ଡେଟ୍ ପିଲାମାନେ, ଆଡ଼ମିସନ୍ଟା ମଧ୍ୟ ଏପ୍ରିଲ ମାସରେ ହେଇଯିବ, ବୁଝିହେଲା? ତାପରେ ଦେଖ ପିଲାମାନେ, admission date, second merit list, ଯେଉଁମାନେ ୱେଟିଂରେ ଥିବ ସେମାନଙ୍କର ଲିଷ୍ଟ କେବେ ଆସିବ ପିଲାମାନେ? ନାଇଁ, ମେ ମାସରେ ଆସିବ, ବୁଝିହେଲା? ମେ ମାସରେ ଆସିବ ଏବଂ ସେମାନେ ମଧ୍ୟ ଆଡ଼ମିସନ୍ କରିପାରିବେ ସେ ମେ ମାସରେ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ତାପରେ ଦେଖ ଓପନିଂ ଅଫ୍ କ୍ଲାସ୍ VI। ପିଲାମାନେ, କ୍ଲାସ୍ କେବେଠାରୁ ଯିବା ଆମେ? ମେ ମାସରେ ଆଡ଼ମିସନ୍ ହେଇଗଲା ପିଲାମାନେ, ମେ ମାସରେ ମଧ୍ୟ ଲାଷ୍ଟ ୱିକ୍ରେ ମଧ୍ୟ ଆମେ ଯାଇକି ଆମ କ୍ଲାସ୍ ଷ୍ଟାର୍ଟ ହେଇଯିବ। ମେ ମାସର ଲାଷ୍ଟ ୱିକ୍ରେ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ତ ପିଲାମାନେ, ଏଇ ଥିଲା ଆମ ମାନେ କାଣା କି OAVS ତରଫରୁ ବହୁତ ବଡ଼ ନୋଟିଫିକେସନ୍, ଯାହାକୁ ମୁଁ ତୁମ ସହିତ ସେୟାର କଲି। ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ କରିଦିଅ। ଠିକ୍ ଅଛି। ତ ପିଲାମାନେ, ପୁଣି ଦେଖା ହେବ ସନ୍ଧ୍ୟା ସମୟରେ। ରହିଲି, ଧନ୍ୟବାଦ।